ଅରୁନ୍ଧତୀ ମ୍ୟାଡ଼ାମ, ଏବେ ଆଗକୁ ଆପଣ ପଢ଼ନ୍ତୁ, ସମସ୍ତେ ଜାଣନ୍ତୁ ଜିତିଲା କିଏ ଆଉ କାହାକୁ କେତେ ଭାଗ ମିଳିଲା।
ଆଜ୍ଞା। ହଁ, ମୁଁ ମାନୁଛି ଆନି ଏ ପ୍ଲାନ୍ରେ ସାମିଲ ଥିଲେ, କିନ୍ତୁ ଆନି ବହୁତ ସଚୋଟ ଭାବରେ ଏକନିଷ୍ଠ ହେଇ ସେବାର ମନୋଭାବ ନେଇ ଏ କାମ ତୁଲେଇଥିଲେ ଆଉ ଏ ଘରକୁ ଯୋଡ଼ିବାରେ ମନ ପ୍ରାଣ ଲଗେଇ ଦେଇଥିଲେ। ତେଣୁ ବିଜେତା ତ ଆନି, ସେ ହିଁ ଜିତିଛନ୍ତି।
ଆଚ୍ଛା, ବାह, ଯାହା ଭାବୁଥିଲେ ତ ଦେଖିଲୁ, ଆସ, ଯାହା ଭାବୁଥିଲେ ସେଇଆ ହେଇଗଲା ନା? ଆରେ ବାପା, ଏ ହେଇଗଲେ ବିଜେତା। ଓହୋ, ବିଜେତା ହେଇଗଲେ, ବା, ଏ ଭାରି ଖୁସି ଖବର। ଶୁଣିଲଟି ତମେ ଜମା ରାଜକୁମାରୀ ଆନିବି, ବା ମଜା ଆସିଗଲା। ଆଉ ମହାମନ୍ତ୍ରୀ, ଏ ସବୁ ପାଇଁ ଗୋଟେ ଉତ୍ସବ ହବ। ହଁ।
ଟିକେ ରୁହନ୍ତୁ, ଆଗ ଶୁଣି ନିଅନ୍ତୁ।
ହଁ, ପଢୁନାହାନ୍ତି।
ଆନି ଜିତିଲେ ବି ସମ୍ପତ୍ତିର 20-20% ରୁଦ୍ର ଆଉ ଅନୁରାଗକୁ ଦିଆଯିବ। ଆଉ 10-10% ଆନି, ମଧୁ, ଇରା, ଅରୁନ୍ଧତୀ ଓ ଅମ୍ବିକାକୁ ଦିଆଯାଉଛି।
10% ମୋତେ ବି ମିଳିବ।
ଆଉ 5-5% ରମେଶ ଆଉ ରୋହନକୁ ମିଳିଛି।
ଆଚ୍ଛା, ପାଞ୍ଚ ମହାମନ୍ତ୍ରୀ କେତେ? ହଉ, ଯେ ଦେଇଦିଅ, ମିଳୁଛି ଯଦି କାହିଁ ଛାଡ଼ିବା, ନେଇଯିବା। ହଉ।
ଆରେ, ସବୁ ଏଇ ଲୋକଙ୍କ ଭିତରେ ବାଣ୍ଟି ଦିଆଗଲା, ମତେ କି କାଇରାକୁ କିଛି ବି ମିଳିଲାନି।
ଓକିଲ ସାର୍, ମୋତେ ଆଉ ସୁଜିତକୁ କ'ଣ ପାଇଁ କିଛି ବି ଦିଆଗଲାନି?
ଉତ୍ତର ଏବେ ତମକୁ ମିଳିଯିବ। ଅରୁନ୍ଧତୀ ମ୍ୟାଡ଼ାମ, ଆଗକୁ ପଢ଼ନ୍ତୁ। ଅମ୍ବିକା ମ୍ୟାଡ଼ାମ, ଆପଣ ପଢ଼ି ଦିଅନ୍ତୁ।
କାଇରା ଓ ସୁଜିତ ଯେହେତୁ ବହୁତ ଭୁଲ କରିଛନ୍ତି, ନିୟମ ଭାଙ୍ଗିଛନ୍ତି, ଘରର ଶାନ୍ତି ଭଙ୍ଗ କରିଛନ୍ତି, ଏ ଦୁହିଁଙ୍କୁ ଡିସ୍କ୍ୱାଲିଫାଏଡ଼୍ ବା ଅଯୋଗ୍ୟ ଘୋଷିତ କରାଯାଉଅଛି ଏବଂ ଏ ଦୁହିଁଙ୍କୁ କିଛି ବି ଦିଆଯିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।